ନିଶ୍ଚିନ୍ତକୋଇଲି ବ୍ଲକ ପ୍ରସିଦ୍ଧ ପଦ୍ମବନ ପୀଠରେ ଶ୍ରୀଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ଜ୍ୟେଷ୍ଠ ପୂର୍ଣ୍ଣମୀ ଚିରାଚରିତ ଶୈଳୀରେ ପାଳନ ପାଇଁ ଅନୁଷ୍ଠିତ ହେଲା ପ୍ରଶାସନିକ ବୈଠକ। ଓଡ଼ିଶାର ସନ୍ଥ ଶିରୋମଣି ଶ୍ରୀଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀର ସମସ୍ତ ପରମ୍ପରା ଗୁଡ଼ିକ ସୁଚାରୁରୂପେ ପାଳନ କରାଯିବା ସହିତ ଲକ୍ଷାଧିକ ଭକ୍ତ ମହାପୁରୁଷଙ୍କ ଦିବ୍ୟ ରୂପକୁ ଦର୍ଶନ କରି କୃପାଲାଭ କରିପାରିବେ, ତାହା ଥିଲା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିନ୍ତକୋଇଲି ବ୍ଲକ ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ କଟକ ଏଡିଏମ୍ ଶ୍ରୀଯୁକ୍ତ ବିଜୟ କୁମାର ଖଣ୍ଡାୟତ ରାୟ ଓ କଟକ ଜିଲ୍ଲା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେଉରାଙ୍କ ତତ୍ତ୍ୱାବଧାନରେ ନିଶ୍ଚିନ୍ତକୋଇଲି ବିଡିଓ କର୍ଣ୍ଣଦେବ ସମାଧାର, ଅତିରିକ୍ତ ତହସିଲଦାର କୃଷ୍ଣା ପାଢ଼ୀ, ସାଲେପୁର ଏସ୍ଡିପିଓ ବିମଲ ବାରିକ, ନେମାଳ ଆଇଆଇସି ଉମେଶ ସାହୁ, ନିଶ୍ଚିନ୍ତକୋଇଲି ମେଡିକାଲ ଅଫିସର ଓ ସିଡିଏମ୍ଓଙ୍କ ସହିତ ନେମାଳ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ ଓ ସେବାୟତଙ୍କ ସହିତ ପୀଠ ସହିତ ଜଡ଼ିତ ଥିବା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହା ସହିତ ଜଳସମ୍ପଦ ବିଭାଗ, ପାନୀୟ ଜଳ ବିଭାଗ, ଅଗ୍ନିଶମ ବିଭାଗର ଅଫିସରମାନେ ଉପସ୍ଥିତ ରହି ସେମାନଙ୍କର ସହଯୋଗ ବଜାୟ ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଉପଜିଲ୍ଲାପାଳ ନେମାଳ ପରିଦର୍ଶନ କରି କଟି ଲାଇନ୍ ଏଇଠୁ ନେବା। ପରେ ପରେ ଉପଜିଲ୍ଲାପାଳ ନେମାଳ ପରିଦର୍ଶନ କରିଥିଲେ। ଜ୍ୟେଷ୍ଠ ପୂର୍ଣ୍ଣମୀରେ ଅଧିକ ମାତ୍ରାରେ ଅଚ୍ୟୁତ ପ୍ରେମୀମାନଙ୍କ ସମାବେଶକୁ ଦୃଷ୍ଟିରେ ରଖି ଏହି ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।